ଏଇଟା ଥିଲା ରାବଣର ଏଣ୍ଟ୍ରି ଗେଟ୍। ଏଇଟା ଦେଇକି ରାବଣ ଏଣ୍ଟ୍ରି କରୁଥିଲା। ମାନେ ଏଇଟା ପୁରା ପାହାଡ଼ଟା ସିଂହ ସେପ୍ର ଥିଲା। ତାର ଗୋଡ଼ ଦିଟା ଏବେ ଖାଲି ବଞ୍ଚିଛି, ବାକି ସବୁ ଭାଙ୍ଗି ଭାଙ୍ଗି ଯାଇଛି। ଭାଇ, ଆମେ ପହଞ୍ଚିଗଲୁ ରାବଣର ଲଙ୍କାର, ତାର ରାଜମହଲର ସବୁଠୁ ଉପର ପାର୍ଟରେ। ସେଇଠି ଅଛି ତାର ରାଜଧାନୀ। ଉପରେ ଥିଲା ରାବଣର ଲଙ୍କାର ସୁନାର ମହଲ। ସେଇ ଉପରେ ଆମକୁ ଯିବାକୁ ଅଛି, ସେଇ ଉପରକୁ। ରାବଣର ଯୋଉଠି ତାର ଗାଦିଟା ଥିଲା, ଏଇଟା ଥିଲା। ସେଇଠି ତାର ପୋଖରୀ ଥିଲା। ସେ ପୋଖରୀରେ ତାର ରାଣୀମାନେ ଗାଧୁଥିଲେ। ଏଇଟା ସବୁ ନର୍ତ୍ତକୀମାନେ ନାଚ କରୁଥିଲେ। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଅଛି ଶ୍ରୀଲଙ୍କାରେ, ଯେଉଁଟାକୁ କି ଲୋକମାନେ ବିଶ୍ୱାସ କରନ୍ତି ଏଇଟା ହିଁ ଥିଲା ରାବଣର ପ୍ରକୃତ ଲଙ୍କା। ଆଉ ଏଇ ରାବଣର ପ୍ରକୃତ ଲଙ୍କାରେ ଆପଣ ଜାଣିଛନ୍ତି ରାବଣର ଥିଲା ସୁନାର ମହଲ, ଯେଉଁଟାକି ସୁନାର ମହଲ ଲୋକମାନେ ବିଶ୍ୱାସ କରନ୍ତି ଏଇଠି ଅଛି ସିଗିରି ନାମକ ଜାଗାରେ। ସିଗିରିର ମାନେ ହେଉଛି ସିଂହଗିରି। ସିଂହଗିରି ମାନେ ସିଂହ ସେପ୍ର ଗୋଟେ ପଥର ଅଛି ଏଇଠି, ତା ଉପରେ ରାବଣର ସୁନାର ରାଜମହଲ ଥିଲା ବୋଲି ଲୋକ ବିଶ୍ୱାସ କରନ୍ତି। ରାବଣର ସେଇ ଯେଉଁ ମହଲ ଥିଲା ସେଇ ଜାଗାରେ ପହଞ୍ଚି ଯାଇଛେ, ଯେଉଁଟାକି ଅଛି ସିଗିରିଆରେ। ଏମିତି କିଛି ଥିଲା ତାର ମହଲଟା। କେତେ ବଡ଼ ମହଲ ଦେଖନ୍ତୁ। ଦେଖନ୍ତୁ, ସେ ଯେଉଁ ରେଡ଼୍ କଲର୍ ଯେଉଁଟା ହେଇଛି, ଏଇଟା ଚାରିପଟେ ତାର ପାଚେରୀଟା। ଏଇଟା ହେଉଛି ମଝି ଜାଗାଟା ହେଉଛି ସେଇଠି ତାର ଯେଉଁଟା ମହଲ ଥିଲା। ତା ମଝିରେ ଏଇଟା ଯେଉଁଟା ବ୍ଲୁ କଲର୍ର ଦେଖାଯାଉଛି, ସେଇଟା ପାଣି ଅଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ଏଇ ପାଣିରେ କୁମ୍ଭୀର ରହୁଥିଲେ, ତାକି ତାର ମହଲ ପ୍ରୋଟେକ୍ଟ ହେଇକି ରହିବ। ଏଣ୍ଟ୍ରି କଲାବେଳେ ଏଇଟା ଦେଖନ୍ତୁ, ବଡ଼ ପାଚେରୀ ଯେଉଁଟା ମୁଁ ଦେଖେଇଥିଲି, ବାହାର ପାଚେରୀ ଥିଲା। ଏଇଟା ବାହାର ପାଚେରୀ, ସେଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ଯାଇଛି, କିନ୍ତୁ ଏଇଟା ଦେଖନ୍ତୁ ପୁରା ଲମ୍ବା ହେଇକି ଅଛି। ଏଇଟା ଥିଲା ବାହାର ପାଚେରୀଟା। ସେ ରାବଣର ଯେଉଁ ମହଲ ଥିଲା ତାର ବାହାର ପାଚେରୀଟା ଦେଖନ୍ତୁ କେତେ ଲମ୍ବା ଅଛି। ଏଇଟା ଏମିତି ବହୁତ ଲମ୍ବା ଅଛି ଏପଟୁ। ଏଇଟା ବହୁତ ବଡ଼ ପାଚେରୀଟା ଅଛି ପୁରା। ଏଇଟା ଯେତେବେଳେ ଥିଲା ତାର ରାଜଧାନୀ, ଯେତେବେଳେ ଅସଲି ରାଜଧାନୀ ଥିଲା, ସେଟା ବହୁତ ଉଚ୍ଚା ପାଚେରୀ ଥିଲା। ସେଇ ପାଚେରୀରୁ ଭିତରକୁ ଗଲେ ଆପଣଙ୍କୁ ମିଳିବ ଏମିତି ଗୋଟେ ପାଣିର ଗୋଟେ ଛୋଟ ନଦୀ ଟାଇପ୍ର। କୁହାଯାଏ ଯେ ଏଇ ନଦୀ ଭିତରେ କୁମ୍ଭୀରମାନଙ୍କୁ ରଖାଯାଉଥିଲା। ମାନେ ଏବେ ବି କୁମ୍ଭୀର ଅଛନ୍ତି ବୋଲି ଲୋକମାନେ କୁହନ୍ତି, ମୋତେ ଜଣା ନାହିଁ, ମୁଁ ସେଥିପାଇଁ ଟିକେ ଦୂରରେ ଠିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଥିଲା ବଡ଼ ପାଚେରୀଟା। ବଡ଼ ପାଚେରୀ ଡେଇଁକି ବି ପଳେଇ ଆସିଲେ ଆପଣ ଆସିପାରିବେନି ଭିତରକୁ, କାରଣ ଏଇ ଯେଉଁ ପାଣିକୁ ଡେଇଁକି ଆପଣଙ୍କୁ ମହଲ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଠିକ୍ ଅଛି, ଏଇ ପାଣି ଭିତରେ ରହିଥିଲା ମାନେ ବହୁତ ବଡ଼ ବଡ଼ କୁମ୍ଭୀର, କୁମ୍ଭୀର ସହିତ ଆହୁରି ଖତରନାକ ଖତରନାକ ଜୀବ ଏଇ ଭିତରେ ସେମାନେ ରଖୁଥିଲେ। ତ ସେଇ ଭିତରକୁ ଯିବା ବହୁତ ମୁସ୍କିଲ ହେଉଥିଲା। ଦେଖନ୍ତୁ କେତେ ଲମ୍ବା ଅଛି ଏଇଟା, ଏମିତି ନାହିଁ କି ଡେଇଁକି ବି ଯାଇପାରିବ। ଠିକ୍ ଅଛି, ବହୁତ ଲମ୍ବା ଅଛି ଏଇଟା। ଆଉ ସେଇଠି କେବଳ ଛୋଟ ରାସ୍ତା ଗୋଟେ ଥିଲା, ଯେଉଁଟାକି ସୈନ୍ୟମାନେ ତାର ଜଗିକି ରହୁଥିଲେ। ଯାହାକୁ ଏଣ୍ଟ୍ରି କରିବାର ଥିବ ସେଇ ଛୋଟ ରାସ୍ତାରେ ଦେଇକି ଯିବାକୁ ପଡ଼ିବ, ଯାହାଦ୍ୱାରା କି ସୈନ୍ୟମାନେ ଯଦି ଯେହେତୁ ଛୋଟ ରାସ୍ତା ଅଛି, ବହୁତ ଅଳ୍ପ ସଂଖ୍ୟାରେ ସୈନ୍ୟ ତାକୁ ଆଟାକ୍ କରିପାରିବେ। ତ ତାଙ୍କ ପାଖରେ ବହୁତ ବଡ଼ ବଡ଼ ଅସ୍ତ୍ର ଥିଲା, ତ ସେମାନେ ପ୍ରୋଟେକ୍ଟ କରିପାରୁଥିଲେ ଏଇ ମହଲଟାକୁ। ସେଇଥିପାଇଁ ୟାର ଡିଜାଇନଟା ଏମିତି ହେଇଛି। ଦେଖନ୍ତୁ କେତେ ଲମ୍ବା ପୁରା ପାଣିର ଥିଲା। ପାଣିରେ ଏଇଭଳିଆ ଛୋଟ ରାସ୍ତାଟେ ଥିଲା, ସେଇ ଛୋଟ ରାସ୍ତାରେ ଆପଣଙ୍କୁ ହିଁ ଯିବାକୁ ପଡ଼ୁଥିଲା। ଏଇଟା ଦେଖନ୍ତୁ, ଛୋଟ ରାସ୍ତାଟା ହିଁ ପୁରା ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ପାଣି ଅଛି, ପାଣିରେ ବି ରାସ୍ତାଟା ଏଇଟା ପରମାନେଣ୍ଟ ନୁହଁ। ଠିକ୍ ଅଛି, ଏଇଟା ଏବେ ଲୁହା ପକେଇ ଦେଇଛନ୍ତି। ଏଇଟା ଗୋଟେ ସେମାନେ କାଠ ପକେଇକି ରଖୁଥିଲେ। ସେ କାଠଟା ମାନେ ଯେତେବେଳେ କିଏ ଏଣ୍ଟ୍ରି କରିବାର ଥିବ, ସେ କାଠଟାକୁ ବନ୍ଦ କରିଦେଉଥିଲେ, ନହେଲେ କାଠଟାକୁ ଖୋଲି ଦେଉଥିଲେ, ତାକି ମଝିରେ ଦେଖନ୍ତୁ ପାଣି ରହିବ, ତାକି ଏଣ୍ଟ୍ରି କରିପାରିବେନି। ଆପଣଙ୍କୁ ଯେମିତି ହେଲେ ବି ପାଣି ଦେଇକି ଆସିବାକୁ ପଡ଼ିବ ଯେଉଁଠି କୁମ୍ଭୀର ଥିଲା। ଏଇଟା ଦେଖନ୍ତୁ, ଆଉ ଏମିତି ଏଣ୍ଟ୍ରି କଲେ ଏଇଟା ଦେଖନ୍ତୁ କେତେ ଛୋଟ ଗେଟ୍ଟେ ଥିଲା, ମାନେ ଏତେ ଛୋଟ ରାସ୍ତା ଦେଇକି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେଇ ସମୟରେ ଏମିତି ସବୁ ଗ୍ରାନାଇଟ୍ ମାର୍ବଲର ଏମିତି ସବୁ ପାହାଚ ଥିଲା, ତାକେ ଲୋକ ବିଶ୍ୱାସ କରନ୍ତି ଯେତେବେଳେ ରାତିରେ ଯେତେବେଳେ ଜହ୍ନ କିରଣ ପଡ଼ିବ, ଏଇ ମାର୍ବଲ ଗୁଡ଼ା ଚମକିବ, ତାକି ଦେଖାଯିବ। ଦେଖନ୍ତୁ, ଏଗୁଡ଼ା ପୁରା ଧଳା ଧଳାର ଗ୍ରାନାଇଟ୍ ମାର୍ବଲର ପଥର ଥିଲା। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଇଟା ଆମେ ଏଣ୍ଟ୍ରି କରିବା। ଗେଟ୍ ଭିତରକୁ ଏଣ୍ଟ୍ରି କଲେ ଏମିତି ତାର ଗୋଟେ ପାଣିର ଗାର୍ଡ଼େନ୍ ଥିଲା। ଏଇଟା ଦେଖନ୍ତୁ, ଏଇଟା ସବୁ ଏମିତି ସବୁ କୂଅ ଟାଇପ୍ର ଅଛି, ଛୋଟ ଛୋଟ କୂଅ ଟାଇପ୍ର ଅଛି। ଏଇଠି ପାଣି ଥିଲା, ଏଇଟା ପାଣିର ଗାର୍ଡ଼େନ୍ ଥିଲା। ଦେଖନ୍ତୁ କେତେ ବଡ଼ ବଡ଼ କୂଅ ଅଛି, ଏଇଟାରେ ପାଣି ରହୁଥିଲା, ଏ ପାଣିର ଗାର୍ଡ଼େନ୍ ଥିଲା। ଦେଖନ୍ତୁ ଏଇଟା କେମିତି ହେଇକି ଅଛି, ଏଇଟା ଏବେ ଭାଙ୍ଗି ଯାଇଛି। ଏଇଟା ଦେଖନ୍ତୁ ଗ୍ରୀନ୍ କଲର୍ ଥିଲା, ତା ଚାରିପଟେ ଏମିତି ପାଣି ରହୁଥିଲା। ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା ସେଇ ସମୟରେ। ଏବେ ବି ଦେଖନ୍ତୁ କେମିତି ଦେଖାଯାଉଛି, ସେଇ ସମୟରେ କେତେ ସୁନ୍ଦର ଦେଖାଯାଉଥିବ ଆପଣ ଭାବନ୍ତୁ। ଆଉ ଏଇଟା ମଝିରେ ମଝିରେ ପାଣି ରହୁଥିଲା, ମଝିରେ ମଝିରେ ଘାସ ରହୁଥିଲା। ଆପଣ ଦେଖିନାହାନ୍ତି ମାନେ ମୁଭି ଗୁଡ଼ାକରେ ଦେଖିନାହାନ୍ତି, ଯେଉଁ ରାଜା ମହାରାଜାଙ୍କର ଫିଲ୍ମ ଗୁଡ଼ାକରେ ଏମିତି ପାଣି ଥିବ, ତା ମଝିରେ ଘାସ ଥିବ, ସେମିତି ଥିଲା ଏଇଟା। ଦେଖନ୍ତୁ ଏମିତି ଛୋଟ ଛୋଟ ପାହାଚ ଦେଇକି ଭିତରକୁ ଆସିବ। ଆପଣଙ୍କୁ ଉପରୁ ଦେଖାଉଛି କେମିତି ଦେଖାଯାଉଥିଲା ଏଇଟା।
ଦେଖନ୍ତୁ ଭାଇ, ଉପରୁ କେମିତି ଦେଖାଯାଉଛି ଏଇଟା। ଭାବନ୍ତୁ ସେଇ ସମୟରେ ଏଇଟା କ'ଣ ଦେଖାଯାଉଥିବ ପୁରା। ଏଇଟା ଦେଖନ୍ତୁ, ଏମିତି ଯେଉଁ ନଳା ଟାଇପ୍ର ଅଛି, ଏଇଠିରେ ପାଣି ଭରିକି ରହୁଥିଲା, ଚାରିପଟେ ଗ୍ରିନେରୀ ରହୁଥିଲା, ଫୁଲ ଫୁଲ ରହୁଥିଲା। ଏଇଟା ମାନେ ଗୋଟେ ତାର ୱାଟର ଗାର୍ଡ଼େନ୍ ଥିଲା। ଏଇଟା ଦେଖନ୍ତୁ ଭାଇ, ଏଣ୍ଟ୍ରି କଲେ ଏପଟ ସାଇଡ଼୍ରେ ବି ଦେଖନ୍ତୁ କେତେ ବଡ଼ ବଡ଼ ପୋଖରୀ ଥିଲା, କେତେ ବଡ଼ ବଡ଼ ପୋଖରୀ ଥିଲା, ଯେଉଁଥିରେ କି ପାଣି ତାର ଆସିକି ରହୁଥିଲା। ଏପଟେ ବି ପାଣି ରହୁଥିଲା, ସେପଟେ ବି ପାଣି ରହୁଥିଲା। ଦେଖନ୍ତୁ, ଆଉ ଲୋକମାନେ ବିଶ୍ୱାସ କରନ୍ତି ଏଇ ଯେଉଁ ପାଣି ଆସୁଛି ନା, ସେଇଟା ଦେଖନ୍ତୁ, ସେଇଟା ହେଉଛି ରାବଣର ମହଲ। ସେ ଉପରେ ଅଛି ରାବଣର ମହଲ। ସେଇଟା ଆପଣଙ୍କୁ ଦେଖାଯାଉଥିବ, ଏବେ କୁହୁଡ଼ି ହେଇଛି, ଦେଖାଯାଉଛି କି ନାହିଁ ଜଣା ନାହିଁ, କିନ୍ତୁ ସେଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ସେଇଟା ଦେଖନ୍ତୁ, ସେଇ ଉପରକୁ ଆମକୁ ଯିବାର ଅଛି ଯେଉଁଠି ଅଛି ରାବଣର ମହଲ। ଆମେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଯାଇନେ, ମାନେ ଅଳ୍ପ ବାଟ ଆସିଛେ। ଏଇଟା ଦେଖନ୍ତୁ, ଏମିତି ଗୋଟେ କୂଅ, ପୋଖରୀ ଟାଇପ୍ର ଥିଲା। ଲୋକମାନେ ବିଶ୍ୱାସ କରନ୍ତି ଯେ ଏଇ ପାଣି ଯେଉଁଟା ଅଛି ଏ ଭିତରେ, ସେଇଟା ଉପରେ ଯେଉଁ ମହଲ ଅଛି ଆଉ ସବୁ ଛୋଟ ଛୋଟ ମହଲ ଚାରିପଟେ ଅଛି, ସେ ଯେତେବେଳେ ବର୍ଷା ପାଣି ଫିଲଅପ୍ ହେଇଯାଉଥିଲା, ସେ ବର୍ଷା ପାଣି ଗୁଡ଼ା ବହିକି ମାଟି ତଳେ ତାଙ୍କର ଛୋଟ ଛୋଟ ପାଇପ୍ ସିଷ୍ଟମ୍ ଅଛି, ସେ ପାଇପ୍ ସିଷ୍ଟମ୍ରେ ଆସୁଥିଲା। ଆଉ ଏଇ ସିଷ୍ଟମ୍ଟା ଏବେ ବି କାମ କରୁଛି। ଦେଖନ୍ତୁ, ଏବେ ପାଣି ବି ଅଛି, ସେଇଟା ସବୁ ପାଣି ସେଇ ସବୁ ଭିତରେ ଅଛି। ଆପଣ ଭାବନ୍ତୁ, ଆମର ଯେଉଁ ଯେତେ ସବୁ ପାଇପ୍ ବଗେରା ଆମେ ପକାଉଛେ, ଠିକ୍ ଅଛି, ସେ ପାଇପ୍ ଗୁଡ଼ା କେତେ 40-50 ବର୍ଷରେ ଖରାପ ହେଇଯାଉଛି। ସେଇ ସମୟରେ ଦେଖନ୍ତୁ କେଉଁ ଭଳିଆ ଟେକ୍ନୋଲୋଜିରେ ସେମାନେ ମାଟି ତଳେ ଏମିତି ପାଣି ଆସୁଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି 4000 5000 ବର୍ଷ ପୂର୍ବେ I think ଏସବୁ କାମ ହେଇଥିଲା କି କେତେ ବର୍ଷ ପୂର୍ବେ, ତ ଏବେ ବି ସେ ପାଣି ସିଷ୍ଟମ୍ ଗୁଡ଼ା କାମ କରୁଛି। ଆପଣ ଭାବନ୍ତୁ କେଉଁ ଭଳିଆ ଲେବୁଲ୍ର ସେ ସମୟରେ ଆର୍କିଟେକ୍ଚର ଥିଲା, କେଉଁ ଭଳିଆ ଲେବୁଲ୍ର ସେ ସମୟରେ କାମ ହେଉଥିଲା। ଦେଖନ୍ତୁ ଭାଇ, ସେ ସମୟରେ ମାଟି ତଳେ କେଉଁ ଭଳିଆ କେଉଁ ଭଳିଆ ସିଷ୍ଟମ୍ ଥିଲା। ଗୋଟେ ଜାଗା ଖୋଳିକି ରଖାହେଇଛି। ଏଇଟା ଦେଖନ୍ତୁ, ଏମିତି ମାଟିରେ ଭିତରେ ଭିତରେ ପାଣି ଆସୁଥିଲା। ଏ ଭିତରେ ଭିତରେ ଏଗୁଡ଼ା ବନ୍ଦ ଅଛି ଏବେ। ଏ ଭିତରେ ଭିତରେ ପାଣି ଆସିକି ଏମିତି ସବୁ ଜାଗାକୁ, ଛୋଟ ଛୋଟ ଜାଗାକୁ ପାଣି ଯାଉଥିଲା। ଏଇ ଯେଉଁ ରାବଣର ରାଜଧାନୀ ଲଙ୍କା ଥିଲା, ଆପଣ ଜାଣିଛନ୍ତି କି ଇଏ ଏଇଟା ଆକ୍ଚୁଆଲି ତିଆରି କରିଥିଲେ ବିଶ୍ୱକର୍ମା। ଆଉ ବିଶ୍ୱକର୍ମା ତିଆରି କରିଥିଲେ କାହା ପାଇଁ? କୁବେର ପାଇଁ। କୁବେର ଥିଲା ରାବଣର ଭାଇ, ଠିକ୍ ଅଛି। ଯେତେବେଳେ ରାବଣ ଶାସନ କଲା, ସେ କୁବେରଠୁ ସେଇ ରାଜ୍ୟଟା ହଡ଼ପ କରି ନେଇଥିଲା। ତ ୟାର ଅସଲି ଯିଏ ତିଆରି କରିଥିଲେ ଏଇ ରାଜଧାନୀଟାକୁ, ସେ ଥିଲେ ବିଶ୍ୱକର୍ମା, କୁବେର ପାଇଁ ବନେଇଥିଲେ। ଆଉ କୁବେରଠୁ ରାବଣ ସେଇ ରାଜଧାନୀଟାକୁ ହଡ଼ପ କରି ନେଇଥିଲା। ଆଉ ଏଇ ରାଜଧାନୀର ଏତେ ପଇସା ଥିଲା ଯେ ମାନେ ଏଇ ରାଜଧାନୀର ଗରିବ ଲୋକମାନଙ୍କ ପାଖରେ ବି ସୁନାର ପ୍ଲେଟ୍ ଥିଲା ଖାଇବା ପାଇଁ। ଆଉ ଏଇଠେ ଲୋକମାନେ ଆକ୍ଚୁଆଲି ଗରିବ ହିଁ ନଥିଲେ, ଏଇଠେ ରୋଗ ବ୍ୟାଧି କିଛି ନଥିଲା। ଏଇଭଳିଆ ସବୁ ଲେଖାଯାଇଛି ବାଲ୍ମୀକି ରାମାୟଣରେ। ଏଇ ପୋଖରୀ ଭିତରକୁ ଏମିତି ଗୋଟେ ଛୋଟ ଛୋଟ ରାସ୍ତା ଥିଲା। ଏଇ ଛୋଟ ରାସ୍ତାରେ ଏଣ୍ଟ୍ରି କଲେ ଆପଣଙ୍କୁ ଦେଖାଯିବ ସେଇଠେ ଗୋଟେ ବଡ଼ ପଥର। ଏଇ ପଥରର ପୁରା ଉପରେ ରାବଣର ମହଲ ଥିଲା। ଆଉ ଭାଇ, କହିବାକୁ ଗଲେ ଏଇ ପଥରର ହାଇଟ୍ ଜାଣିଛନ୍ତି ନା ଆପଣମାନେ? ଯେଉଁ ମିଶରର ପିରାମିଡ଼ ଅଛି, ମିଶରର ପିରାମିଡ଼ଠୁ ବି ଅଧିକା ବଡ଼ ଏଇ ପଥରର ଲମ୍ବାଟା। ମାନେ ପଥରର ହାଇଟ୍ ମିଶରର ପିରାମିଡ଼ଠୁ ବି ଅଧିକା। ମାନେ କେତେ ବଡ଼ ଆପଣ ଭାବନ୍ତୁ ସେଇ ସମୟରେ ରାଜଧାନୀଟା ଏଇଟା ଥିଲା। ଏଇଟା ଦେଖନ୍ତୁ ଭାଇ, ଏଇଟାରେ ଦେଖନ୍ତୁ, ପାଣି ଯେଉଁ ସପ୍ଲାଇ ହେଉଛି, ଏଇଟା ଅଟୋମେଟିକ୍ ମାଟି ତଳୁ ପାଣି ଆସୁଛି। ସେଇଟା ଉପରୁ ପାଣି ଥିଲା, ପାଣି ଆସୁଥିଲା, ମାଟି ତଳୁ ଏମିତି ଆସୁଥିଲା। ଏଇଟା ଫାଉଣ୍ଟେନ୍ ଟାଇପ୍ର ଥିଲା, ସେ ଫାଉଣ୍ଟେନ୍ରୁ ଏମିତି ପାଣି ଉପରକୁ ଉଠୁଥିଲା। ଏବେ ଏଇଟାର ମାନେ କାମ ମାନେ ଧୀରେ ଧୀରେ କାମ କରୁଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଉଠୁଛି, କିନ୍ତୁ ସେଇ ସମୟରେ ବହୁତ ଜୋରରେ ଏଇଠି ପାଣି ଉଠୁଥିଲା। ଦେଖନ୍ତୁ ଭାଇ, ଏମିତି ଫାଉଣ୍ଟେନ୍ ଥିଲା ସେ ସମୟରେ ସିଷ୍ଟମ୍। ସେଇ ସମୟରେ ଟେକ୍ନୋଲୋଜି କେତେ ଥିଲା ଆପଣ ଭାବନ୍ତୁ। ସେ ଉପରୁ ପାଣି ଆସୁଥିଲା, ସେଇ ପାହାଡ଼ର ଉପରେ ଯେଉଁଠି ତାର ପ୍ରସାଦ ଥିଲା, ସେଇ ଉପରୁ ପାଣି ଆସିକି ଏପର୍ଯ୍ୟନ୍ତ ପୁରା ଆସୁଥିଲା। ଏଇଠୁ ଯାଇକି ସେଇଠି ଫିଲ୍ଅପ୍ ହେଉଥିଲା, ଆଉ ଏଇଠୁ ଏମିତି ଫାଉଣ୍ଟେନ୍ ଟାଇପ୍ର ଉଠୁଥିଲା ପାଣି। ସେଇଟା ଦେଖନ୍ତୁ, ସେଇ ଫାଉଣ୍ଟେନ୍ଟା ସେଇଠି କାମ କରୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫାଉଣ୍ଟେନ୍ଟା ଥିଲା, ଏଇଟା କାମ କରୁନି। ଏଇଠି ବହୁତ ସାରା କଣା ଥିଲା, ଏଇଠି ବହୁତ ଜୋର ଉପରକୁ ପାଣି ଉଠୁଥିଲା। ସେଇ ସମୟରେ ଫାଉଣ୍ଟେନ୍ ଥିଲା ଏଇଠି। ମାନେ ସେଇ ସମୟରେ ୱାଟର ସିଷ୍ଟମ୍ଟା କେମିତି ଥିଲା ଆପଣ ଭାବନ୍ତୁ। ଏଇଟାରେ ଦେଖନ୍ତୁ, ଏବେ ପାଣି ଆସୁନି, ସେଇଟାରେ ପାଣି ଆସୁଛି। କହୁନଥିଲି, ଏମିତି ସବୁ ଦେଖନ୍ତୁ, ମାଟିରେ ଭିତରେ ଭିତରେ ଏମିତି କଣା ଅଛି। ଏଇ କଣାରେ ସବୁ ଫାଉଣ୍ଟେନ୍ ଗୁଡ଼ା ଅଟୋମେଟିକ୍ କନେକ୍ଟ ହେଇଛି। ଅଟୋମେଟିକ୍ କନେକ୍ଟ ହେବା ଦ୍ୱାରା ଏଇଠୁ ପାଣି ଏଇଠୁ ଆସିକି ସବୁଆଡ଼େ ପୁରା ଏଣ୍ଟ୍ରି କରୁଛି। କିନ୍ତୁ ଭାଇ, ଏଇଟା ଆମେ ରାସ୍ତାରେ ଚାଲିକି ଯାଉଛୁ, ଦୁଇ ପଟେ ତାର ଗାର୍ଡ଼େନ୍ ଅଛି। ଏଇ ଉପରେ ଥିଲା ରାବଣର ଲଙ୍କାର ସୁନାର ମହଲ। ସେଇ ଉପରେ ଆମକୁ ଯିବାକୁ ଅଛି, ସେଇ ଉପରକୁ। ଏବେ ଦେଖନ୍ତୁ, ଦୁଇ ପଟେ କେତେ ସୁନ୍ଦର ଗାର୍ଡ଼େନ୍ ଅଛି, ଆଉ ମଝିରେ ଏମିତି ଚାଲିବା ପାଇଁ ରାସ୍ତା ଅଛି। ଏଇଠି ଏମିତି ସବୁ ପାଣି ଯାଉଥିଲା, ପାଣିର ବହୁତ ସାରା ଡେକୋରେସନ୍ ହେଉଥିଲା ସେଇ ସମୟରେ। ଏଇଟା ଦେଖନ୍ତୁ, ଏଇଠି ବହୁତ ସାରା ଆପଣଙ୍କୁ ମାଙ୍କଡ଼ ବି ଦେଖିବାକୁ ମିଳିବ। ବହୁତ ସାରା କଳା କଳା ପଥର ଗୁଡ଼ା ଦେଖନ୍ତୁ, ପୁରା ପଥର ଗୁଡ଼ା ଯେମିତି ଲାଗୁଛି ପୋଡ଼ି ଯାଇଛି। ମାନେ ରାମାୟଣରେ କଥା ନାହିଁ, ଲଙ୍କା ଯେଉଁଟା ଥିଲା ରାବଣର ଲଙ୍କା, ସେଟାକୁ ହନୁମାନ ଆସିକି ପୋଡ଼ି ଦେଇଥିଲେ, ଠିକ୍ ଅଛି। ତ ଏଇ ଯେଉଁ ପଥର ଗୁଡ଼ା ଆପଣ ଦେଖିବେ ନା, ଏଗୁଡ଼ା କଳା କଳା ପଥର ଗୁଡ଼ା ଆପଣ ଦେଖିବେ, ଆଉ ସେଇ ପଥର ଗୁଡ଼ାକ ଏମିତି ଛଡ଼େଇବେ, ସେ ଭିତରୁ ଧଳା ଧଳା ବାହାରିବ। ମୋତେ ଯାହା ଲାଗୁଛି, ଏଇଟା ଯେହେତୁ ହନୁମାନ ଆସିକି ସେଇ ଯେଉଁ ପଥର ମାନେ ଲଙ୍କାଟାକୁ ପୁରା ପୋଡ଼ି ଦେଇଥିଲେ, ସେ ବାହାରଟା ଜଳିବା ପାର୍ଟଟାକ କଳା କଳା ଏବେ ବି ଅଛି, ମୋତେ ଯାହା ଏମିତି ଲାଗୁଛି। ରାବଣର ରାଜଧାନୀଟା ସୁନା ହୀରା ଲୀଳା ମୋତିରେ ଏମିତି ଖଚିତ ହେଇକି ଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, ହନୁମାନ ବି ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ ଏତେ ସୁନ୍ଦର ମହଲ ବି ଅଛି ବୋଲି। ମାନେ ଭାବନ୍ତୁ, ସେଇ ସମୟରେ ରାବଣର ପାଖରେ କେତେ ସୁନା ଥିଲା, କେତେ ହୀରା ମୋତି ମାଣିକ ଥିଲା, କେତେ କ'ଣ ଜିନିଷ ଥିଲା ସେ। ଦେଖନ୍ତୁ, ଏଇଟା ଗୋଟେ ଜାଗା ଅଛି ଯେଉଁଟା ଦେଖନ୍ତୁ ଏମିତି ଗୋଲ ହେଇକି ଅଛି ପଥରରେ, ମଝିରେ ଏମିତି କୁଣ୍ଡ ଅଛି, ହବନ ଟାଇପ୍ର କୁଣ୍ଡ ଅଛି, ମାନେ ଏଇଠି ବସିକି ଜଣେ ହବନ କରିପାରିବ ଏମିତି କୁଣ୍ଡ ଅଛି। ଏଇଟା ଦେଖନ୍ତୁ, ଚାରିପଟେ ଆମର ଯେମିତି ନର୍ମାଲି ହବନ କି ବାହାଘର ହେଲେ ଦେଖନ୍ତୁ ଏମିତି ଏଣ୍ଟ୍ରି କରିବେ ଆପଣ, ଏଣ୍ଟ୍ରି କଲେ ଚାରିପଟେ ଲୋକ ବସିକି ଦେଖିପାରିବେ। ଏଇଠି ଭିତରେ ହବନ ଟାଇପ୍ର କୁଣ୍ଡ ଅଛି। ଜାଣିଥିବେ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲା, ଆଉ ସେ ରାବଣ ସବୁବେଳେ ଶିବଙ୍କୁ ପୂଜା କରୁଥିଲା। ତ ସେଇ ସମୟରେ ସେ ହବନ ଭବନ କରୁଥିବ, ମୋତେ ଲାଗୁଛି ଯାହା ଏଇ ଜାଗାରେ ସେ ହବନ ବଗେରା କରୁଥିବ। ଏଇଟା ଦେଖନ୍ତୁ, ଏଇଟା କେମିତି ହବନ ଟାଇପ୍ର କୁଣ୍ଡ ଅଛି। ପରିବେଶ ଟିକେ ଦେଖନ୍ତୁ, ମାନେ ସେଇଠି ଗୋଟେ ଛୋଟ ଗୁମ୍ଫା ଟାଇପ୍ର ଅଛି, ମାନେ ତାର ମହଲକୁ ପ୍ରବେଶ କରିବା ପୂର୍ବରୁ ସେଇଠି ଗୋଟେ ଗୁମ୍ଫା ଅଛି। ମୋତେ ଲାଗୁଛି ସେଇ ଜାଗାରେ ବସିକି ତପସ୍ୟା ବଗେରା କରୁଥିବ, ଏଇ ଜାଗାରେ ଆସିକି ଏଇଠି ସେ ହବନ ବଗେରା କରୁଥିବ। ଦେଖନ୍ତୁ ଭାଇ, ସେଇ ପାହାଡ଼କୁ, ସେ ରାବଣର ମହଲକୁ ପ୍ରବେଶ କରିବା ପୂର୍ବରୁ ଏତେ ବଡ଼ ପଥର ଅଛି, ସେ ବଡ଼ ପଥର ତଳେ ଏମିତି ଗୋଟେ ବସିବା ପାଇଁ ଜାଗା ଅଛି। ମୋତେ ଲାଗୁଛି ଏଇଠି ମୁନି ଋଷି କି କିଏ ରାଜା ବାଜା ଆସିକି ତପସ୍ୟା ଫପସ୍ୟା କରିବା ପାଇଁ ଏଇ ଜାଗାଟାକୁ ୟୁଜ୍ କରୁଥିବେ। ଦେଖନ୍ତୁ, ଆପଣ ଦେଖିନଥିବେ ରାମାୟଣ କି ମହାଭାରତ ଦେଖିଥିବେ, ଏମିତି ବଡ଼ ବଡ଼ ଗୁମ୍ଫା ତଳେ ସେମାନେ ଆସିକି ତପସ୍ୟା କରନ୍ତି। ଏଇଟା ଦେଖନ୍ତୁ କେମିତି ଅଛି, ଏଟାକୁ ଏବେ ତ ଇଟା ଲଗେଇ ଦେଇଛନ୍ତି। ସେଇଟା ଦେଖନ୍ତୁ ପୁରା କେଉଁ ସେପ୍ର ଅଛି, ତଳେ ଆରାମସେ ବସିକି ବର୍ଷା ଫର୍ଷା ପାଣି ପଡ଼ିବନି, ଆରାମସେ ବସିକି ଆପଣ ତପସ୍ୟା ବଗେରା କରିପାରିବେ। ଏଇ ଯେଉଁ ସିଡ଼ି ଗୁଡ଼ା ଅଛି, ଏଇଟା ହ୍ୱାଇଟ୍ କଲର୍ର ମାର୍ବଲର ପଥର ଥିଲା, ତାକି ଯେତେବେଳେ ରାତି ହେବ ଏଇଠି ଜହ୍ନ ଆଲୁଅ ପଡ଼ିବ, ଏଇଟା ଚମକିବ, ତାକି ରାତିରେ ଦେଖାଯିବ ଆରାମସେ। ଦେଖନ୍ତୁ, ହ୍ୱାଇଟ୍ କଲର୍ର ଗ୍ରେନେଟ୍ ମାର୍ବଲର ପଥର ଥିଲା, ତାକି ଚମକିବ। ତାପରେ ଆଉ ଟିକେ ପାହାଚ ଚଢ଼ିବେ, ତାପରେ ପୁଣି ଏଠି ଟିକେ ରେଷ୍ଟ କରିବେ, ପୁଣି ଆଉ ଟିକେ ପାହାଚ ଚଢ଼ିବେ, ପୁଣି ରେଷ୍ଟ କରିବେ, ଆଉ ଟିକେ ପାହାଚ ଚଢ଼ିବେ, ଏମିତି ହେଇକି ଅଛି। କାରଣ ଏଇ ରାଜା ଆଉ ରାଣୀମାନଙ୍କୁ ଯେଉଁମାନେ ସବୁ ଲୋକ ଥିଲେ, ସେବକମାନେ, ତାଙ୍କୁ ବାହୁଙ୍ଗିରେ ଏମିତି ଉଠେଇକି ଆଣୁଥିଲେ, ଠିକ୍ ଅଛି। ତ ଡାଇରେକ୍ଟ ସିଡ଼ି କରିଦେଲେ ସେମାନେ ଆସିପାରିବେନି, ଠିକ୍ ଅଛି। ତ ସେଥିପାଇଁ ଛୋଟ ପାହାଚ, ଛୋଟ ଏମିତି ପାହାଚ ଅଛି, ଟିକେ ରେଷ୍ଟ କରିବା ପାଇଁ ଜାଗା, ଛୋଟ ପାହାଚ ଅଛି, ଟିକେ ରେଷ୍ଟ କରିବା ପାଇଁ ଜାଗା। ତ ସେମିତି କରାହେଇଛି ତାକି ରାଜାରାଣୀକୁ ଆରାମସେ ଆଣି ହେବ ସେଇ ପୁରା ରାଜମହଲ ଉପରକୁ। କିନ୍ତୁ ପାହାଡ଼ ଉପରକୁ ଏଣ୍ଟ୍ରି କରିବାକୁ, ସେଇ ରାଜମହଲକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା କେମିତି ଅଛି, ଏମିତି ପାହାଚ ଅଛି। ଏଇଟା ଦେଖନ୍ତୁ, ପାହାଡ଼ ପୁରା ଭିତରେ କାଟିକି ଏମିତି ରାସ୍ତାଟା ବନା ହେଇଛି। ପୁରା ପାହାଡ଼ ଭିତରେ ଦୁଇଟା ପଥର ଭିତରେ ଏମିତି ରାସ୍ତାଟା ବନା ହେଇଛି। କେମିତି ଦେଖନ୍ତୁ ହେଇକି ଅଛି ଏଇଟା ପୁରା। ସେଇ ସମୟରେ ମାର୍ବଲର ପଥର ୟୁଜ୍ ହେଉଥିଲା। ଏଇଟା ଦେଖନ୍ତୁ, ସେଇ ତଳୁ ପୁରା ଏମିତି ଆସିବ, ଏଣ୍ଟ୍ରି କରିବ, ଏଇଟା ପାହାଚ ହେଇଛି। ଓ ଭାଇ, କ'ଣ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏମିତି ଏଇଠୁ ବୁଲିକି ପୁରା ସେଇ ପାହାଡ଼ ଉପରକୁ ଆମକୁ ଯିବାର ଅଛି। କେଉଁ ଉପରେ ତାର ମହଲଟା ଥିଲା। ଏଇ ଭାଇ, କେତେ ଉପରେ ମହଲଟା ଅଛି ମୋତେ ଜଣା ନା ଭାଇ, ଏଇ ଉପରକୁ ଚଢ଼ିକି କେମିତି ଯାଉଥିଲେ। ଦେଖନ୍ତୁ ଆପଣ, ଏଇ ଭିତରେ ଏମିତି ରାସ୍ତା ଅଛି। କେତେ ଉପରେ ଭାଇ ମହଲଟା ଅଛି, ଆପଣ ଟିକେ ଦେଖନ୍ତୁ। ଓ ଭାଇ, ମୁଁ ବିଲିଭ୍ କରିପାରୁନି, ମାନେ ଲୋକ ସେଇ ଉପରେ ବି ରହୁଥିଲେ। କେତେ ଉପରକୁ ପୁରା। ଏଇଠି ଏମିତି କିଛି କି ପାହାଡ଼ଟା ଏମିତି ନାହିଁ କି ଯେ ଚଢ଼ିଯିବ ଆରାମ, ପୁରା ଏଇଟା ଷ୍ଟ୍ରେଟ୍ ଅଛି ପାହାଡ଼ଟା। କେମିତି ଚଢ଼ୁଥିଲେ ଭାଇ ଜଣା ନାହିଁ ମୋତେ। ଭାଇ, ଏଇ ଉପରେ ଯେଉଁ ମହଲଟା ଅଛି, ଯେତେବେଳେ ଏଇଟାକୁ ଖୋଳିକି ପାଗଲା ଏଇ ରାଜମହଲ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏବେ ସିଡ଼ି ଗୁଡ଼େ ବନା ହେଇଛି ଛୋଟ ମୋଟ, କିନ୍ତୁ ସେଇ ସମୟରେ ଏଇ ସିଡ଼ି ଗୁଡ଼ା ନଥିଲା। ତ ସାଇଣ୍ଟିଷ୍ଟ ମାନେ ଭାବିଲେ ଯେ ଏତେ ଉପରେ ପାହାଡ଼ ଉପରକୁ ଲୋକ କେମିତି ଯାଇକି ମାନେ ଘର ବନେଇଥିଲେ, କାରଣ ଏଠି କିଛି ସିଡ଼ି ବିଡ଼ି ବି ତ ନଥିଲା ଉପରକୁ ଯିବା ପାଇଁ। ତ ସେମାନେ ଗୋଟେ କନକ୍ଲୁଜନ୍ କଲେ ଯେ ଏଇ ଉପରେ ଯିଏ ବି ଏଇ ଯେଉଁ ରାଜମହଲଟାକୁ ବନେଇଛି, ତା ପାଖରେ ଉଡ଼ିକି ଉପରେ ପହଞ୍ଚିବାର କିଛି ଗୋଟେ ଟେକ୍ନିକ୍ ଥିଲା ବା କିଛି ଗୋଟେ ମେକାନିଜିମ୍ ଥିଲା, ଯେଉଁଦ୍ୱାରା କି ସେମାନେ ବିନା ପାହାଚ ଥାଇକି ବି ସେ ପାହାଡ଼ ଉପରେ ପହଞ୍ଚି ପାରୁଥିଲେ। ଆଉ ଆପଣ ଭାବନ୍ତୁ, ଏଇଭଳିଆ ଟେକ୍ନୋଲୋଜି କାହା ପାଖରେ ଥିଲା? ଏଇଭଳିଆ ଟେକ୍ନୋଲୋଜି ଆପଣ ଯଦି ପୁରାଣ ବିଷୟରେ ପଢ଼ିବେ, କେବଳ ରାବଣ ପାଖରେ ଥିଲା, ଯେଉଁଟାକି ଥିଲା ପୁଷ୍ପକ ବିମାନ। ଯେ ପୁଷ୍ପକ ବିମାନ ଟାଇପ୍ର ଟେକ୍ନୋଲୋଜି କିଛି ୟୁଜ୍ କରିକି ସେମାନେ ଉପରେ ଯାଇକି ବି, ପାହାଡ଼ ଉପରେ ବି ଯାଇକି ରହୁଥିଲେ। ମାନେ ବହୁତ ଲୋକ ବିଶ୍ୱାସ କରନ୍ତି ଏଇଆ ଯେ ଏଇ ଯେଉଁ ଉପରେ ପାହାଡ଼ ଉପରେ ଯେଉଁ ମହଲଟା ଅଛି, ସେଇଟାକୁ ରାବଣ ହିଁ ତିଆରି କରିଥିଲା ଆଉ ରାବଣ ସମୟରେ ହିଁ ଏଇଟା ବନାଯାଇଥିଲା। ମୁଁ ଆସିଲା ବେଳେ ଗୋଟେ ଜିନିଷ ଲେଖା ହେଇଛି, କିଙ୍ଗ କଶ୍ୟପ ଜଣଙ୍କର ନାଁ ଥିଲା। କିଙ୍ଗ କଶ୍ୟପ, କଶ୍ୟପ ରାଜା ଥିଲେ ଏଇ ଶ୍ରୀଲଙ୍କାର ଜଣେ ବହୁତ ଫେମସ୍ ରାଜା, ସେ ବନେଇଥିଲେ। ତାଙ୍କୁ ବି ସେଇଟା ସେ ମାନେ ସେ ପୁରା ଷ୍ଟାର୍ଟିଂରୁ ବନେଇଥିଲେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତାଙ୍କୁ ସେଇଟା ବି ଭଙ୍ଗା ଅବଶେଷରେ ମିଳିଥିଲା। ସେ ଉପରେ ଗୋଟେ ମହଲ, ସେ ସେଇଟାକୁ ଆହୁରି ଡେଭଲପ୍ କରିଥିଲେ, ଠିକ୍ ଅଛି। ତ ଭଙ୍ଗା ଅବଶେଷରେ ଯଦି ମିଳିଥିଲା, ତ କଶ୍ୟପ ରାଜାଙ୍କ ପୂର୍ବରୁ ବି ସେଟାକୁ କିଏ ବନେଇଥିଲା 4000 5000 ବର୍ଷ ପୂର୍ବେ, ଯେଉଁଟାକି ମାନେ ଲୋକମାନଙ୍କ ମନରେ ଆସୁଛି ରାବଣ ହିଁ ସେଇ ଜିନିଷଟାକୁ ବନେଇଥିବ ବୋଲି। ସେଇଥିପାଇଁ ବହୁତ ଲୋକ କୁହନ୍ତି ଏଇଟା ରାବଣର ମହଲ ବୋଲି। କେଉଁ ଭଳିଆ ସିଡ଼ି ଚଢ଼ିବାକୁ ପଡ଼ୁଛି, କେତେ ଉପରକୁ ଅଛି। ଆଉ ଏଇଗୁଡ଼ା ଦେଖନ୍ତୁ, ପାହାଡ଼ ଗୁଡ଼ା କଳା କଳା ହେଇଯାଇଛି। ମାନେ ଦେଖନ୍ତୁ, ପାହାଡ଼ ଗୁଡ଼ା ଆପଣଙ୍କୁ ଲାଗିବ ଯେମିତି ପଡ଼ିଯାଇଛି। ଦେଖନ୍ତୁ, ସେଗୁଡ଼ା ଭିତରଟା ନାଲି, କିନ୍ତୁ ଏଇ ବାହାର ଗୁଡ଼ା ଦେଖନ୍ତୁ କଳା କଳା, ଯେମିତି ଦେଖାଯାଉଛି କିଏ ପୋଡ଼ି ଦେଇଛି ଏଇ ପାହାଡ଼ ଗୁଡ଼ାକୁ। ତ ହନୁମାନ ଆସିଥିଲେ ଲଙ୍କା, ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଯାଇଥିଲା, ତ ସେ ସବୁଆଡ଼େ ଉଡ଼ିକି ପୁରା ଲଙ୍କାପୁରୀକୁ ନିଆଁ ଲଗେଇ ଦେଇଥିଲେ, ଠିକ୍ ଅଛି। ତ ମୋତେ ଲାଗୁଛି ସେ ଯେଉଁ ଜଳି ଯାଇଥିଲା ତାର ଅଂଶ ବିଶେଷ ଗୁଡ଼ା ଏବେ ବି ଅଛି। ଏଇ ପଥର ଗୁଡ଼ା କଳା କଳା ହେଇକି ଅଛି, ଯାହାଦ୍ୱାରା କି ଏଇଟା ଜଣାପଡ଼ୁଛି ଯେ ଏଇଟା ହେଉଛି ରାବଣର ମହଲ, ଯେଉଁଟାକି ଜଳି ଯାଇଥିଲା। ଦେଖନ୍ତୁ, ସେ ଉପରକୁ ଚଢ଼ିକି ଯିବା ପାଇଁ ଏଇ ସିଡ଼ି ଗୁଡ଼ା, ଲୁହାର ସିଡ଼ି ଗୁଡ଼ା ଏବେ ବନା ହେଇଛି। ତ ଭାବନ୍ତୁ, ସେଇ ସମୟରେ ଏ ସିଡ଼ିଟା ନଥିଲା, ତ ଉପରେ କିଏ କେମିତି ବନେଇବ ରାଜଧାନୀ? ତ ଅବଭିୟସଲି ଯାହା ପାଖରେ ଏମିତି କିଛି ଟେକ୍ନୋଲୋଜି ଥିବ, ଉପରେ ପହଞ୍ଚି ପାରିବ ଉଡ଼ିକି, ସିଏ ହିଁ ବନେଇ ପାରିବ। ସେଇଠୁ ପୁରା ଚାଲିକି ଆସିଲି, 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 ଏମିତି ଏପର୍ଯ୍ୟନ୍ତ ଅଧା ବାଟ ଅଛି, ଆହୁରି ଯିବାକୁ ପଡ଼ିବ ଆମକୁ ଉପରକୁ। ଦେଖନ୍ତୁ କେତେ ଉପରକୁ ଯିବାକୁ ଅଛି। ମୁଁ ସେଇଠୁ ଚାଲିକି ଆସିଛି ପୁରା। ଦେଖନ୍ତୁ, ଦୁଇ ପଟେ ଦୁଇଟା ଭାଇ ଗୋଡ଼ ଅଛି। ସେଇଟା ଲୋକମାନେ କହନ୍ତି ଏଇଟା ସିଂହର ଗୋଡ଼ ଥିଲା। ମାନେ ଏଇଟା ପୁରା ପାହାଡ଼ଟା ସିଂହ ସେପ୍ର ଥିଲା, ସେଥିପାଇଁ ତାର ଗୋଡ଼ ଦୁଇଟା ଏବେ ଖାଲି ବଞ୍ଚିଛି, ବାକି ସବୁ ଭାଙ୍ଗି ଭାଙ୍ଗି ଯାଇଛି। ଏଇଟା ଦେଖନ୍ତୁ, ଏଇ ଉପରେ ପାହାଚ ଟାଇପ୍ର ବନା ହେଇଛି, ଦୁଇଟା ଦୁଇ ପଟେ ସିଂହର ଗୋଡ଼ ଟାଇପ୍ର ବନା ହେଇଛି। ତ ସେଇ ସମୟରେ ଡିଜାଇନଟା ଯେଉଁ ଥିଲା, ସେଇ ସମୟରେ ଏଇଟା ସିଂହ ଗୋଟେ ଥିଲା ପୁରା। ଏଇ ପାହାଡ଼ଟା ପୁରା ଆକ୍ଚୁଆଲି ଗୋଟେ ସିଂହ ଥିଲା, ଏଇଟା ଭାଙ୍ଗି ଯାଇଛି। ଏଇଟା ଦେଖନ୍ତୁ, ଦୁଇପଟେ କେମିତି ସିଂହର ଗୋଡ଼ ଦୁଇଟା ଅଛି। ବହୁତ ସାରା ଲୋକ କୁହନ୍ତି ଏଇଟା ସିଂହର ଗୋଡ଼ ବୋଲି, ଆଉ ବହୁତ ସାରା ଲୋକ କୁହନ୍ତି ଯେ ଏଇଟା ସିଂହର ଗୋଡ଼ ନୁହେଁ ବୋଲି, ଏଇଟା କେଉଁ ମାନେ କିଛି ରେପ୍ଟାଇଲ୍ ଟାଇପ୍ର କାହାର ଗୋଟେ ଗୋଡ଼ ବୋଲି ଲୋକମାନେ ବି ବିଶ୍ୱାସ କରନ୍ତି। ତ ଏଇଟା କିଛି କନଫର୍ମ ନାହିଁ କାହାର ଗୋଡ଼ ବୋଲି। ମୋତେ ତ ଲାଗୁଛି ମାନେ ସିଂହ ଆଉ ରେପ୍ଟାଇଲ୍ର ମିକ୍ସଚର୍ ଏମିତି କିଛି ଯିବ, ତାର ଗୋଡ଼ ଟାଇପ୍ର ଲାଗୁଛି। ତ ସେଇଟା ଦୁଇପଟେ ଦୁଇଟା ଗୋଡ଼ ଅଛି, ତା ଉପରକୁ ଗଲେ ଯାଇକି ରାଜମହଲଟା ପଡ଼ୁଛି। ଦେଖନ୍ତୁ ଆପଣ କେମିତି ହେଇଛି ଗୋଡ଼ ଦୁଇଟା, ଏଇଟା କେମିତି ଗୋଡ଼ ଅଛି ଦେଖନ୍ତୁ, ସିଂହର ଗୋଡ଼ ଏଇଟା। ଏଇଟା ତାର ନଖ ଟାଇପ୍ର ହେଇଛି। ଏଇଟା ଦେଖନ୍ତୁ, ଏପଟେ ଗୋଟେ ଗୋଡ଼, ଆରପଟେ ଆଉ ଗୋଟେ ଗୋଡ଼ ଅଛି, ଆଉ ଆମକୁ ଚଢ଼ିବାର ଅଛି ସେଇ ଉପରକୁ। ଦେଖନ୍ତୁ ଭାଇ, କେତେ ଉପରକୁ ସିଡ଼ିରେ ଚଢ଼ିକି ଆସିବାକୁ ପଡ଼ୁଛି ଆମକୁ। ରାବଣ କେତେ ଉପରେ ପାହାଡ଼ ଉପରେ ରହୁଥିଲା, କେତେ ଆମକୁ ଚଢ଼ିକି ଆସିବାକୁ ପଡ଼ୁଛି। ଦେଖନ୍ତୁ, ସେଇଠି ଗୋଟେ ପାହାଡ଼ ଦେଖାଯାଉଛି। ବହୁତ ବାଟ ଆହୁରି ଚଢ଼ିବା ବାକି ଅଛି। ମୁଁ ଏତିକି ଅଧା ବାଟ ହିଁ ଚଢ଼ିଛି। କେତେ ଉପରେ ଅଛନ୍ତି ଆମେ। ଭାଇ, ଆମେ ପହଞ୍ଚିଗଲୁ ରାବଣର ଲଙ୍କାର ତାର ରାଜମହଲର ସବୁଠୁ ଉପର ପାର୍ଟରେ। ସେଇଠି ଅଛି ତାର ରାଜଧାନୀ। ସେଇଠି ଦେଖନ୍ତୁ, ସେଇଠି ଅଛି ତାର ରାଜଧାନୀ, ସେଇଠି ତାର ମହଲଟା ଥିଲା। ଏଇଟା ଦେଖନ୍ତୁ, ଆମେ ଫାଇନାଲି ଏତେ ବାଟ ଚଢ଼ିଲା ପରେ ପହଞ୍ଚିଗଲୁ ରାବଣର ମହଲ ଉପରେ। ଦେଖନ୍ତୁ କେମିତି ଥିଲା, କେଉଁ ଉପରେ ରାବଣର ମହଲ ଥିଲା, ଏଇ ଉପରେ ଥିଲା।
ଦେଖନ୍ତୁ, ଏଇଟା ପୁରା ଗୋଟେ ରାଜପ୍ରସାଦ ଥିଲା, ଏଇଟା ସବୁ ଭାଙ୍ଗି ଯାଇଛି, ଏବେ ଆଉ କିଛି ନାହିଁ। ବୋଧେ ସେଇ ସମୟରେ ଯେଉଁ ହନୁମାନ ଆସିକି ପୁରା ଲଙ୍କାକୁ ଜଳେଇ ଦେଇଥିଲେ, ସେଇଥିପାଇଁ ମାନେ ଜଳି ଯାଇଥିବ, ସେଇଟାକୁ ଆଉ ସେମାନେ ତିଆରି କରିନଥିବେ। ନଚେତ୍ ମାନେ ବହୁତ ଏଇଟା 4000 5000 ବର୍ଷ ପୂର୍ବର କଥା ନା, ତ ସେଇ ସମୟରୁ ଏଇଟା ଭାଙ୍ଗି ଯାଇଛି ଏମିତି ଲାଗୁଛି ମୋତେ। ଉପରେ ତାର ରାଜପ୍ରସାଦ ଥିଲା, ସେ ଏଇଠୁ ବସିକି ପୁରା କେତେ ପାହାଡ଼ର ବଢ଼ିଆ ଭ୍ୟୁ ନେଉଥିବ। ଏଇ ଜାଗାର ଯିଏ ରାଜା ଥିବ, ରାବଣ କି କଶ୍ୟପ ରାଜା ଯିଏ ବି ଥିଲେ ସେଇ ସମୟରେ, କେମିତି ଭ୍ୟୁ ନେଉଥିବ ସେଇଟା। ଏଇଟା ଦେଖନ୍ତୁ ଆପଣ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଅଛି, ସେଇଠିକି ଯିବା। କେମିତି କ'ଣ ଅଛି। ଓ ଭାଇ, କ'ଣ ଦେଖାଯାଉଛି ଦେଖନ୍ତୁ। ମାନେ ଏଇ ଉପରେ ରାଜା ବସିକି ରାଜପ୍ରସାଦର ମାନେ ତାର ରାଜ୍ୟର ସବୁ ଜାଗାକୁ ଏଇଠୁ ଦେଖାଯାଉଥିବ। ଏଇଟା ହେଉଛି ସାଉଥ୍ ମାନେ ଦକ୍ଷିଣ କମ୍ପ୍ଲେକ୍ସଟା। ଏଇଠିକି ମାନେ ଉପରେ ବି ଛୋଟ ଛୋଟ ଏମିତି ପାଣି ରଖିବା ପାଇଁ କୂଅ ଥିଲା। ଏଇଠୁ ପାଣି ଯେତେବେଳେ ଫିଲ୍ଅପ୍ ହେଇଯାଉଥିଲା ବର୍ଷା ପାଣି, ସେଇଟା ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ମାଟି ତଳେ ତଳେ, ଏଇ ମାଟି ମାନେ ପାହାଡ଼ ଭିତରେ ସିଷ୍ଟମ୍ ହେଇଛି, ସେଇଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଯାଉଥିଲା। ଏଇଟା ଦେଖନ୍ତୁ କେଉଁ ଭଳିଆ କେଉଁ ଭଳିଆ ଜିନିଷ ସବୁ ଆଗ କାଳରେ ବନଉଥିଲେ, ମାନେ 4000 5000 ବର୍ଷ ପୂର୍ବେ। ମାନେ କିଛି ତାଙ୍କ ପାଖରେ ଟେକ୍ନୋଲୋଜିର ଜିନିଷ ନଥିଲା, କିଛି କ୍ରେନ୍ ବଗେରା ନଥିଲା। ନର୍ମାଲ ଲୋକମାନେ କେମିତି ଛୋଟ ମୋଟ ମାନେ ନିଜ ଦିମାଗ ଖର୍ଚ୍ଚ କରିକି ଏତେ ବଡ଼ ବଡ଼ ଜିନିଷ ବନେଇ ଦେଉଥିଲେ। ମାନେ ଏଗୁଡ଼ା 4000 5000 ବର୍ଷ ପୂର୍ବେ ଏଗୁଡ଼ା ଖୋଳା ହେଇକି ବାହାର ନ କରା ହେଇଥିଲେ ସାୟଦ ଆମେ ଜାଣି ବି ନଥାନ୍ତୁ ଯେ ଏଇଭଳିଆ ଜିନିଷ ସତରେ ଏକ୍ଜିଷ୍ଟ କରୁଛି ବୋଲି। ଥିଲା ରାଜମହଲର ମାନେ ପାହାଡ଼, କେତେ ପାହାଡ଼ ଉପରେ ଗୋଟେ ସୁଇମିଂ ପୁଲ୍ଟେ ଦେଖନ୍ତୁ ବନା ହେଇଛି। ଏଇଟା ଗୋଟେ ପଥରକୁ ପୁରା କାଟିକି ସୁଇମିଂ ପୁଲ୍ ଗୋଟେ ବନା ହେଇଛି। ଦେଖନ୍ତୁ କେମିତି ହେଇଛି ସୁଇମିଂ ପୁଲ୍ଟା, ପୁରା ଗଜବ ହେଇଛି ସୁଇମିଂ ପୁଲ୍ଟା। ଓ ଭାଇ, ମାନେ ସେ ପୁରା ସେ ରାଜପ୍ରସାଦର ଆସୁଥିବ, ଏଇଟା ଭ୍ୟୁ ଦେଖୁଥିବ, ଏଇଠି ସୁଇମିଂ ପୁଲ୍ରେ ଗାଧୁଥିବ। ଏଇଟା ପାଇଁ ବହୁତ ହି ଗଭୀର ପାଣି ଅଛି, ମାନେ ବହୁତ ହି ଜ୍ୟାଦା ଗଭୀର ପାଣି ଅଛି। ଏଇଟା ଦେଖନ୍ତୁ କେମିତି ପୁରା ଏଇଟା କୁହାଯାଏ ଯେ ଏଇଟା ଗୋଟେ ପଥରକୁ କାଟିକି ବନା ହେଇଛି, ମାନେ ଗୋଟେ ପଥରକୁ ସିଙ୍ଗିଲ୍ ପଥରକୁ କୋରି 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 କଣା କରିକି ଏଇ ପୋଖରୀଟା ବନା ହେଇଛି। ଦେଖନ୍ତୁ ଏଭଳିଆ ସବୁ ଛୋଟ ଛୋଟ ପାହାଚ ଥିଲା, ଆମର ଯେମିତି ସବୁ ଗାଁ ଗୁଡ଼ାକରେ ବନ୍ଧ ନଥାଏ, ବନ୍ଧ ଗୁଡ଼ାକ ଏମିତି ତଳକୁ ଯିବା ପାଇଁ ପାହାଚ ଥାଏ, ସେମିତି ଦେଖନ୍ତୁ ପାହାଚ। ଏଇଟା ଦେଖନ୍ତୁ, ପାହାଚରେ ଖସି ଖସି ଆପଣ ସେ ପୋଖରୀକୁ ଯିବେ। ଏଇଠି ସବୁ ଲୋକମାନେ ଆସିକି ମାନେ ଏଇ ରାଜ୍ୟରେ ଯେଉଁ ଏଇ ରାଜମହଲ ଉପରେ ଯେଉଁମାନେ ରହୁଥିବେ ସେଇଭଳିଆ ଗାଧାଗୁଧି କରୁଥିବେ। ଏଇଟା ଦେଖନ୍ତୁ ଭାଇ, ବହୁତ ସ୍ଲିପରି ଅଛି, ଦେଖିକି ସମ୍ଭାଳିକି ଯିବାକୁ ପଡ଼ିବ ସାଇଡ଼୍ରେ। ଏଇଟା ଦେଖନ୍ତୁ କେମିତି ହେଇଛି ପୋଖରୀ, ପୁରା ଗ୍ରୀନ୍ କଲର୍ ପାଣି, ମୋତେ ଲାଗୁଛି ବହୁତ ଡିପ୍ ଅଛି ଏଇଟା ପୁରା ପୋଖରୀଟା। ମାନେ ଏଇଟା ଦେଖନ୍ତୁ ଭାଇ, ଏଇ ପୋଖରୀ ଭିତରକୁ ମୁଁ ଯାଉଛି ଫାଇନାଲି। ଏଇଟା ଦେଖନ୍ତୁ କେତେ ବଡ଼ ପୋଖରୀ ହେଇଛି ଭାଇ। ଓ ଭାଇ ସାହାବ, ଦେଖନ୍ତୁ କେମିତି ହେଇଛି ପୋଖରୀଟା। ଏଇଟା ଦେଖନ୍ତୁ ପଥର ଗୁଡ଼ାକୁ କାଟିକି ବନା ହେଇଛି, ତାପରେ ଗୋଟେ ଇଟା ଗୁଡ଼ା କାମ ହେଇଛି। ମୋତେ ଲାଗୁଛି ଏଇ ଇଟା ଗୁଡ଼ା କାମ ଗୁଡ଼ା ଯେଉଁଗୁଡ଼ା ହେଉଛି ଏଇଟା ସବୁ ଲାଟେଷ୍ଟ କାମ ଗୁଡ଼ା ହେଇଛି। ଆଉ ଏଇ ପଥର ଗୁଡ଼ାକୁ ଯେଉଁ କାଟିକି ଯେଉଁ ବନା ହେଇଛି ପାହାଚ ଗୁଡ଼ା, ସେଇଟା ହେଉଛି ରାବଣ ସମୟରେ 4000 5000 ବର୍ଷ ପୂର୍ବର। ମାନେ ଭାବନ୍ତୁ କେତେ ବଡ଼ ପାହାଡ଼ ଉପରେ ସେମାନେ ଗୋଟେ ବଡ଼ ପୋଖରୀ ତିଆରି କରିଥିଲେ। ମାନେ କେତେ ପାଣି ଅଛି ଦେଖନ୍ତୁ, ଅକାତ ଅକାତ ପାଣି ଅଛି ଏ ଭିତରେ ଭାଇ, ବହୁତ ହି ଜ୍ୟାଦା ପାଣି ଅଛି। ଏଇଟା ଦେଖନ୍ତୁ ସେଇ ସେମ୍ ମାର୍ବଲ ଗ୍ରେନାଇଟ୍ର ପଥର ଲାଗିଛି, ଯେଉଁଟାକି ଚନ୍ଦ୍ର କିରଣରେ ମାନେ ଚମକିବ, ତାକି ରାତିରେ ମାନେ ମନେକର ଲାଇଟ୍ ନଥିବ କି ମାନେ ନିଆଁ ଫିଆଁ ଲାଗିନଥିବ ଯେଉଁ ଜାଗାରେ ଏଇ ଏରିଆକୁ ମାନେ ଆଲୋକିତ କରିବା ପାଇଁ, ତ ଚନ୍ଦ୍ର କିରଣ ହିଁ ପାହାଚ ଗୁଡ଼ା ଜଣାପଡ଼ିବ କେଉଁ ଜାଗାରେ ପାହାଚ ଅଛି। କେତେ ବଡ଼ ପୋଖରୀ ଅଛି ଭାଇ, ଆପଣ ଭାବନ୍ତୁ ଟିକେ। ଏଇଟା ଦେଖନ୍ତୁ ଭାଇ, ପୋଖରୀଟା ଥିଲା, ଏଇ ପୋଖରୀରୁ ଏମିତି ପାହାଚ ଅଛି। ଏଇଟା ଇଷ୍ଟ ଫେସିଂ, କାରଣ ଦେଖନ୍ତୁ ସୂର୍ଯ୍ୟ ସେପଟୁ ଉଦୟ ହେଉଛି। ସେଇଠି ଗଲେ ସେଇଠି ରାଜାର ରାବଣର ତାର ରାଜଗାଦିଟା ଥିଲା। ଦେଖନ୍ତୁ ଏଇଠୁ ରାଜଗାଦିରେ ସେ ବସିକି, ମୋତେ ଲାଗୁଛି ସକାଳେ ଆପଣ ଯେମିତି ସୂର୍ଯ୍ୟ କିରଣ ନିଅନ୍ତିନି, ସେଇଟା ଦେଖନ୍ତୁ ଏଇଟା ଗୋଟେ ରାଜଗାଦିରେ ଅଛି, ସେଇଠୁ ସୂର୍ଯ୍ୟ କିରଣ ନେଉଥିଲା। ତାପରେ ସୂର୍ଯ୍ୟ କିରଣ ନେଇକି ଏଇଠି ତାର ତ ସୂର୍ଯ୍ୟ କିରଣ ନେଉଥିଲା କି ତପସ୍ୟା କରୁଥିଲା କି ଯୋଗ ଭୋଗ ଯାହା କରିବା କଥା କରୁଥିଲା, କାରଣ ସେ ତ ବ୍ରାହ୍ମଣ ଥିଲା ନା, ସେ ସବୁ ତପସ୍ୟା ବଗେରା ଯୋଗ ଭୋଗ କରୁଥିବ ସେଇ ରାଜଗାଦି ଉପରେ ବସିକି। ତାପରେ ସେଇଠୁ ତଳେ ଏମିତି ରାସ୍ତା ଅଛି, ରାସ୍ତାରେ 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 ପାହାଚରେ ଆସିକି ଏଇଠି ପୋଖରୀରେ ଗାଧୁଥିବ। ଗାଧିକି ଏଇ ପାହାଚରେ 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 ଯାଇକି ତାର ପୁଣି ରାଜମହଲକୁ ପୁରା ରାଜ୍ୟକୁ ପୁରା ଦେଖିକି ତାର ରାଜମହଲକୁ ପହଞ୍ଚି ଯାଉଥିବ। ଏଇ ରାଜାର ବା ରାବଣର ରାଜଗାଦିଟା କେମିତି ଥିଲା ଦେଖନ୍ତୁ। ଏଇଟା ଆପଣ ରାଜଗାଦି କହିପାରିବେନି, ମୋତେ ଲାଗୁଛି ଏଇଟା ଏମିତି କିଛି ସିଟ୍ ଟାଇପ୍ର ଥିବ, ଯେଉଁଟାକି ରାଜା କେବଳ ବସିକି ଏଇଠି, ଯେହେତୁ ଇଷ୍ଟ ଡାଇରେକ୍ସନ୍ ଅଛି, ଏଇଠୁ ଖରା ପଡ଼ୁଛି, ମାନେ ଶୀତ ଶୀତ ଆଜି ଏବେ ଶୀତ ଦିନ ନା, ଦେଖନ୍ତୁ ଶୀତ ସକାଳରେ ମାନେ ଏମିତି ଖରାଟା କେଉଁଠି ଫାଷ୍ଟ ଏଇଠି ହିଁ ପଡ଼ୁଛି। ଦେଖନ୍ତୁ ଏଇଭଳିଆ ଏଇ ଜାଗାଟାକୁ ବନା ହେଇଥିଲା ଏଇ ଗଦିଟା, ଯେମିତି ଶୀତ ସକାଳରେ ପୁରା ପ୍ରଥମ ସୂର୍ଯ୍ୟକିରଣ ଦିନର ଏଇଟା ପଡ଼ିବ, ରାଜା ଏଇ ସୂର୍ଯ୍ୟକିରଣରେ ଆରାମସେ ବସିକି ତାର ଏନ୍ଜୟ କରିବ। ସେପଟେ ଦେଖନ୍ତୁ ପାହାଡ଼ ପାହାଡ଼ ଅଛି, ପାହାଡ଼ ପାହାଡ଼ର ଭ୍ୟୁ ଏନ୍ଜୟ କରିବ। ଆଉ ଏଇଟା କୁହାଯାଏ ଯେ ଏଇ ଯେଉଁ ରାଜଗାଦିଟା ଥିଲା, ଏଇଟା ପୁରା ଗୋଟେ ପଥରକୁ କାଟିକି ବନା ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଗୋଟେ ପଥରକୁ କାଟିକି ଏଟାକୁ ବନା ହେଇଛି। ଏଇଠି ମୁଁ ଜଣେ ଲୋକାଲ ଲୋକକୁ ପଚାରୁଥିଲି, ସେ କହୁଥିଲା ଏଇଟା ରାଜାଙ୍କର ଥ୍ରୋନ୍ ଥିଲା, ଏଇଟା ଗୋଟେ ପଥରରୁ ପୁରା ବନା ହେଇଥିଲା, ଠିକ୍ ଅଛି। ତା ଉପରେ ସେ ଗୋଟେ ଏମିତି ଗୋଟେ ତମ୍ବୁ ଟାଇପ୍ର ରହୁଥିଲା, ମାନେ ଚାରିଟା ପିଲର ଥିଲା। ଏଇ ଚାରିଟା ପିଲର ଉପରେ ତାର ମାନେ ଗୋଟେ ସେଡ୍ ଟାଇପ୍ର ବନା ହେଇଥିଲା, ତା ତଳେ ସେ ବସୁଥିଲା। ଏଇଠି ସେ ବସିକି ଭ୍ୟୁ ଏନ୍ଜୟ କରୁଥିଲା। ଏଇଠି ସବୁ ନାଚ ଗୀତ ନର୍ତ୍ତକୀମାନେ କରୁଥିଲେ, ସେଇଠି ସବୁ ତାର ରାଣୀମାନେ ଗାଧୁଆପାଧା କରୁଥିଲେ। ଆଉ ଏଇଠି ସବୁ ନାଚ ଗୀତ ଖାଇବା ପିଇବା ସବୁ ବ୍ୟବସ୍ଥା ଥିଲା। ମାନେ ଏଇଟା ରାଜାର, ଏଇଟା ହେଉଛି ମନୋରଞ୍ଜନର ଜାଗା ଥିଲା। ମାନେ ଦେଖନ୍ତୁ ଭାଇ, ଏଇଟା ପାହାଡ଼ର ଏଇଟା ରେଲିଂଟା ଅଛି। ରେଲିଂର ଆରପଟେ ପୁରା ମାନେ ବଡ଼ ଖାଇ ଅଛି, ମାନେ ପୁରା ସେଇଟା ପୁରା ଜଙ୍ଗଲ ଅଛି, ଆଉ କିଛି ନାହିଁ, ପୁରା ଜଙ୍ଗଲ ଅଛି ପୁରା। ଏଇଠୁ ଏପଟକୁ ଗଲେ ପୁରା ପାର। ଏଇଟା ଦେଖନ୍ତୁ, ପୁରା ଗଭୀର ଖାଇ ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଛୋଟ ମୋଟ ପୋଖରୀ ଟାଇପ୍ର ଗୋଟେ ଅଛି। ସେ ବଡ଼ ପୋଖରୀଟା ଥିଲା, ତାର ଗୋଟେ ସାଇଡ଼୍ ପୋଖରୀ ଏଇଟା ଥିଲା। ଏଇଟା ଯେତେବେଳେ ପାଣି ଫିଲ୍ଅପ୍ ହେଇଯାଉଥିବ, ଏଇ ଛୋଟ ସାଇଡ଼୍ ପୋଖରୀଟାରେ ପାଣି ଫିଲ୍ଅପ୍ ହେଉଥିବ, ଏଇଟା ଫିଲ୍ଅପ୍ ହେଇଗଲେ ତଳକୁ ଯାଉଥିବ। ତ ଏମିତି ସବୁ ସିଷ୍ଟମ୍ ଥିଲା। ଉପରୁ ପାଣି ଆସୁଥିଲା, ଏଇଠୁ ଉପରକୁ ଆସୁଥିଲା, ତାଠୁ ଟିକେ ତଳକୁ ଆସୁଥିଲା, ତାଠୁ ଟିକେ ତଳକୁ ପାଣି ଯିବ। ଏଇଟା ଫିଲ୍ଅପ୍ ହେଲେ ତାଠୁ ଟିକେ ତଳକୁ, ସେ ତଳକୁ ଯିବ। ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖାଉଥିଲି ସବୁ ଫାଉଣ୍ଟେନ୍ ବଗେରା ଥିଲା। ଏଇଟା ଗୋଟେ କୁଡ଼ିଆ ଘର ଟାଇପ୍ର ବନା ହେଇଛି କ'ଣ ଗୋଟେ ମୋତେ ଲାଗୁଛି। ଏଇଠି ଯେଉଁ ସବୁ କାମ ବାମ ଚାଲିଛି, ଏକ୍ସକାଭେସନ୍ କାମ ଗୁଡ଼ା ଚାଲିଛି, ରିପେୟାରିଂ କାମ ଚାଲୁଛି, ତାର ଲେବର ମାନେ ଏଇଠି ରହୁଛନ୍ତି ବୋଧେ ମୋତେ ଯାହା ଲାଗୁଛି। ଭାଇ, ରାଜାର ଏଇଠି ଗୋଟେ ପୋଖରୀ ଥିଲା, ଛୋଟ ପୋଖରୀଟେ। ଏଇଠି ଦେଖନ୍ତୁ, ରାଜା ଛୋଟ ପୋଖରୀରେ ବସିକି ଗାଧୁଥିଲା। ଆଉ ଗାଧିକି ଏଇଠି ଦେଖନ୍ତୁ, ଯିଏ ରାଜପ୍ରସାଦ ଭିତରକୁ ଏଣ୍ଟ୍ରି କରିବ ଦେଖୁଥିଲା। ଦେଖନ୍ତୁ କେମିତି ହେଇଛି। ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ନା, ମୁଁ ସେଇଠୁ ପୁରା ଟିକେଟ୍ କାଉଣ୍ଟରରୁ ଚାଲି ଚାଲି ଆସିଲି। ମୁଁ ସେଇଠୁ ପୁରା ଟିକେଟ୍ କାଉଣ୍ଟରରୁ ଚାଲି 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 ଆସିଲି। ଯଦି ରାଜାଙ୍କ ପାଖରେ ବାଇନାକୁଲର ଟାଇପ୍ର ଥିବ କି କିଛି ମାନେ ଦୂରବୀକ୍ଷଣ ଯନ୍ତ୍ର ଥିବ, ସେ ଆରାମସେ କିଏ ଏଇ ଭିତରକୁ ଏଣ୍ଟ୍ରି କଲା ଦେଖିପାରିବ। ଏଇଟା ଦେଖନ୍ତୁ, ଛୋଟ ଗୋଟେ ପଣ୍ଡ ଅଛି। ଏଇଟା ରାଜା ଗାଧିକି ଆରାମସେ ଦେଖିପାରିବ ଯେ କିଏ ସିଆଡ଼ୁ ଆସିଛି। ଆପଣ ଦେଖିବେ, ଦେଖନ୍ତୁ, ଏଇ ପଥର ଗୁଡ଼ା ଏମିତି କଳା ହେଇଯାଇଛି, ଯେମିତି ଲାଗୁଛି ପୋଡ଼ିଯାଇଛି। କିନ୍ତୁ ସେଇଟାକୁ ଆପଣ ଟିକେ ଛଡ଼େଇ ଦେବେ ନା, ତା ଭିତରେ ଦେଖନ୍ତୁ ଛଡ଼େଇ ଦିଆହେଇଛି, ଏଇଟା ଧଳା ଦେଖାଯାଉଛି। ମାନେ ୟାର ଆକ୍ଚୁଆଲି କଲର୍ ପଥରର ତ କଳା ନୁହଁ, ଠିକ୍ ଅଛି। ମାନେ ମୋତେ ଲାଗୁଛି ଏଇଟା ଯେହେତୁ ପୋଡ଼ି ଯାଇଥିଲା ସେ ସମୟରେ, ବାହାରଟା କଳା ଅଛି। ସେ କଳାଟାକୁ ଆପଣ ଛଡ଼େଇ ଦେଲେ ସେ ଭିତରୁ ଧଳା ଗୁଡ଼ା ବାହାରୁଛି। ଭାଇ, ଆପଣମାନଙ୍କୁ ତ ରାଜମହଲର ଚାରିପଟ ଦେଖେଇଲି, ଏବେ ଦେଖେଇବି ମେନ୍ ରାଜମହଲଟା କେଉଁଠି ଥିଲା। ପୁରା ଉପରକୁ, ଏଇ ପାହାଡ଼ର ପୁରା ଉପର ପାର୍ଟକୁ ମୁଁ ଯାଉଛି। ଏଇଟା ଦେଖନ୍ତୁ, ଏମିତି ଅଛି। ଏଇଠି ପୁରା ଉପର ପାର୍ଟରେ ରାଜମହଲଟାକୁ ଦେଖାଉଛି ଆପଣ। ସେଇଟା ଦେଖନ୍ତୁ, ସେପଟେ ପୋଖରୀ ପୋଖରୀ ଅଛି। ଏଇ ଉପରକୁ ଆସିଲେ ଏଇ ଉପରେ ମେନ୍ ରାଜମହଲ। ମୋତେ ଲାଗୁଛି ରାଜା ରାଣୀ ବଗେରା ଏଇ ପୁରା ଉପରେ ରହୁଥିବେ। ଏଗୁଡ଼ା ସବୁ ଭାଙ୍ଗି ଯାଇଛି ଦେଖନ୍ତୁ, ଆଉ ରାଜମହଲ କିଛି ନାହିଁ, ଖାଲି ମାନେ ନର୍ମାଲି ଇଟା ଗୁଡ଼ା ଅଛି। ପୁରା ରାଜମହଲଟା ଭାଙ୍ଗି ଯାଇଛି ଦେଖନ୍ତୁ। ଏମିତି ଖାଲି ଛୋଟ ଛୋଟ ଦିବାର ଗୁଡ଼ା ଅଛି। ଏଗୁଡ଼ା ବି ଆଗରୁ ଦେଖାଯାଉନଥିଲା, ଏଟାକୁ ଖୋଳିକି ମାଟି ତଳୁ ବାହାର କରାହେଇଛି। ପହଞ୍ଚିଗଲି ପୁରା ଉପରରେ। ଏଇଟା ଥିଲା ପୁରା ମହଲର ପୁରା ଉପର ପାର୍ଟ। ଏଇଠି ରାବଣର ବେଡ଼ରୁମ୍ କି କ'ଣ ଗୋଟେ ଥିବ ବୋଧେ। ଏଇଟା ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଛି, ଖାଲି ଦିବାରର ଛୋଟ ମୋଟ ଅବଶେଷ ଅଛି। ଏଇଠୁ ପୁରା ବସିଲେ ପୁରା ଦେଖନ୍ତୁ, ପୁରା ରାଜ୍ୟ ଦେଖାଯାଉଛି। କେତେ କେତେ ବାଟ, 50-60 କିଲୋମିଟର ପର୍ଯ୍ୟନ୍ତ ଦୂର ପର୍ଯ୍ୟନ୍ତ ଭ୍ୟୁ ଦେଖାଯାଉଛି। ଦେଖନ୍ତୁ ଭାଇ, ଏଇଟା ଦୀପ ବିପ। ଆମେ ଲାଗୁଛି ସେଇ ଘର ଗୁଡ଼ା ଆମେ ଯେଉଁଠାରେ ରହିଛୁ ସେଇଗୁଡ଼ାକରେ ରହିଛୁ କେଉଁଟେ। ମାନେ କେତେ ବାଟ ଭାଇ ଦେଖନ୍ତୁ ଟିକେ, କେତେ କେତେ ବାଟ ଏଇଠୁ ଦେଖାଯାଉଛି। ମାନେ ପୁରା ଏଇ ଏରିଆର ପୁରା ହାଏଷ୍ଟ ପଏଣ୍ଟ ହେଉଛି ଏଇଟା। ସେପଟେ ପାହାଡ଼ ପାହାଡ଼ ବି ଅଛି, କିନ୍ତୁ ସବୁଠୁ ହାଏଷ୍ଟ ପଏଣ୍ଟ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ମୋତେ ଲାଗୁଛି ତାର ବେଡ଼ରୁମ୍ ବଗେରା ଥିବ। ଏଇଟା ଏମିତି ସବୁ ପାହାଚ ଅଛି ସେ ଭିତରକୁ ଯିବା ପାଇଁ। ସେଇ ସମୟରେ ତ ଏଇଟା ପୁରା ସୁନାର ମହଲ ଥିବ, କିନ୍ତୁ ଏବେ ଖାଲି ଭାଙ୍ଗିକି ଏଇସବୁ ଜିନିଷ ରହିଯାଇଛି। ଏଇଟା ଦେଖନ୍ତୁ, ଏଇଟା ସବୁ ଯେମିତି ରାଜମହଲକୁ ଏଣ୍ଟ୍ରି କରିବା ପୂର୍ବରୁ ସବୁ ଛୋଟ ଛୋଟ ସାଇଡ଼୍ରେ ନଥାଏ, ଯେଉଁଟା ସବୁ ତାର ଦାସୀମାନେ ବସନ୍ତି କି ସୈନ୍ୟମାନେ ଜଗନ୍ତି ବାହାରେ, ସେଇଭଳିଆ ସବୁ ହେଇଛି। ସେ ତଳୁ ଆପଣ ଏଣ୍ଟ୍ରି କରିବେ, ଏମିତି ସୈନ୍ୟବାହିନୀ ଜଗିଥିବେ। ସେ ଉପରେ ପହଞ୍ଚିଲେ ଏଇଟା ପୁରା ମେନ୍ ରାଜାଙ୍କର ମହଲ ପୁରା। ଏଇଟା ଦେଖନ୍ତୁ, ହୁଙ୍କା ହୁଙ୍କା ଅଛି, ଉଇର କି ସାପ ବାପର ଭାଇ ଜଣା ନାହିଁ। ଏଠି ହୁଙ୍କା ହୁଙ୍କା ଅଛି। ଆଉ ଏଇଟା ଦେଖନ୍ତୁ, ଶ୍ରୀଲଙ୍କାର ଅଲଗା ଜାଗା ଅପେକ୍ଷା ଏଇ ଜାଗାରେ ବହୁତ ଆପଣଙ୍କୁ ମାଙ୍କଡ଼ ଦେଖିବାକୁ ମିଳିବ। ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ମାଙ୍କଡ଼ ଏଇଠି ଦେଖିବାକୁ ମିଳିବ। ସେଇଠି ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ଖେଳୁଛନ୍ତି। ଏଇଠି ଦେଖନ୍ତୁ ମାଙ୍କଡ଼।
ମାନେ ବହୁତ ଲୋକ ବିଶ୍ୱାସ କରନ୍ତି ଯେ ଯେହେତୁ ବାନର ସେନାମାନେ ଆସିକି ୟା ଉପରେ ଆକ୍ରମଣ କରିଥିଲେ, ପ୍ଲସ୍ ଏଇଠି ସବୁ ନିଆଁ ମିଆଁ ଲଗେଇ ଦେଇଥିଲେ, ସେଇ ସମୟରୁ ଏଇଠି ଏମିତି ମାଙ୍କଡ଼ମାନେ, ଏଇ ବାନରମାନେ ଏଇଠି ଅଛନ୍ତି ବୋଲି ବହୁତ ଲୋକ ବିଶ୍ୱାସ କରନ୍ତି। ଏଇଟା ଦେଖନ୍ତୁ, ଏଇଠି ଗୋଟେ କୂଅ ଟାଇପ୍ର ହେଇଛି, ଛୋଟ ମୋଟ କୂଅଟେ। ମୋତେ ଲାଗୁଛି ରାଜା ଯେତେବେଳେ ସେ ବଡ଼ ବଡ଼ ପୋଖରୀକୁ ଯିବାକୁ ଇଚ୍ଛା ନଥିବ, ଏଇଟା ଗୋଟେ ଛୋଟ ମୋଟ ପୋଖରୀ ତାର ଅଛି, ଏଇଠୁ ଗାଧାଗାଧି କରୁଥିବ। ଯେତେ ବଡ଼ ଶକ୍ତିଶାଳୀ ଆପଣ ଥାଆନ୍ତୁ, ଯେତେ ବଡ଼ ପାୱାରଫୁଲ୍ ଆପଣ ଥାଆନ୍ତୁ, ଆପଣ ଦେଖନ୍ତୁ ରାବଣ କେତେ ବଡ଼ ଶକ୍ତିଶାଳୀ ବୀର ଥିଲା। ତାକୁ ବ୍ରହ୍ମାଙ୍କଠୁ, ତାକୁ ଶିବଙ୍କଠୁ ବର ମିଳିଥିଲା ଯେ ସେ ଦେବତାମାନଙ୍କଠୁ କି ରାକ୍ଷସମାନଙ୍କଠୁ ମରିବନି। ସେ ଥିଲା କେତେ ବଡ଼ ବିଦ୍ୱାନ, ତାକୁ 10ଟା, ତାକୁ 6ଟା ଶାସ୍ତ୍ର, 4ଟା ବେଦର ଜ୍ଞାନ ଥିଲା। ସେ ଗୋଟେ ମ୍ୟୁଜିକ୍ କ୍ରିଏଟର୍ ଥିଲା। ସେମାନେ ଶିବ ତାଣ୍ଡବ ସ୍ତୋତ୍ରମର ରଚୟିତା ଥିଲା। ସେ ଶିବଙ୍କର ଏତେ ବଡ଼ ଭକ୍ତ ଥାଇକି ବି ତାର ମୃତ୍ୟୁ ହେଇଗଲା। ଆଉ ତାର ରାଜଧାନୀର ଅବସ୍ଥା ଆଜି କ'ଣ ଅଛି ଦେଖନ୍ତୁ। ତାର ସୁନାର ନଗରୀ କେମିତି ଭାଗିକି ଧ୍ୱଂସ ହେଇଗଲା କେବଳ ଗୋଟିଏ ଜିନିଷ ପାଇଁ, ସେଇଟା ହେଉଛି ଅହଙ୍କାର। ମାନେ ଏଇଠୁ ଆପଣଙ୍କୁ ଶିକ୍ଷା ମିଳିବ ଯେ ଆପଣ ଯେତେ ବଡ଼ ଲୋକ ହେଇଥାନ୍ତୁ ନା କାହିଁକି, ଯେତେ ପଇସା ଆପଣଙ୍କ ପାଖରେ ଥାଆନ୍ତୁ ନା କାହିଁକି, ଯେତେ ବଡ଼ ବିଦ୍ୱାନ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ମଧ୍ୟରେ ଯଦି ଅହଙ୍କାର କି ପାପ ଅଛି, ଆପଣ କେବେ ବି ଆଗକୁ ବଢ଼ିପାରିବେନି। ଆପଣ ଏଇଭଳିଆ ରାବଣ ଭଳିଆ ଧ୍ୱଂସ ହେଇଯିବେ। ତ ଏଇଭଳିଆ ଜିନିଷ ଆମକୁ ପୁରାଣ ଶିକ୍ଷା ଦିଏ ଯେ ଆମେ କେମିତି ନମ୍ର ବିନମ୍ର ହେଇକି ରହିବା, ଆମେ କେମିତି ପାପ ନ କରିବା, ସେଇ ସବୁ ଜିନିଷ ଆମକୁ ଶିକ୍ଷା ମିଳେ ଏଇସବୁ ଜିନିଷରୁ। ଏଇଭଳିଆ ଜିନିଷକୁ ଆପଣ ଦେଖିଲେ ଆପଣ କ'ଣ ଭାବୁଛନ୍ତି କୁହନ୍ତୁ। ଏଇଟା ଦେଖନ୍ତୁ ଭାଇ, ରିଟର୍ନ କଲାବେଳେ ଏମିତି କିଛି ରାସ୍ତା ଅଛି। ଏଇଟା ଦେଖନ୍ତୁ, ଏମିତି କିଛି ରାସ୍ତା ଅଛି। ଯେଉଁ ଆପଣ ଦେଖୁଛନ୍ତି ଏଇ ୱାଲ୍ଟା, ଏଟାକୁ କୁହାଯାଏ ମିରର ୱାଲ୍। କାରଣ ଏଇ ଯେଉଁ କାନ୍ଥଟା ଅଛି, ପଥରଟାକୁ ଏମାନେ ଘଷିକି ଏତେ ଚିକଣ କରିଦେଇଥିଲେ ଯେ ରାଜାର ମୁହଁଟା ବି ଏଇଥିରେ ମିରର ଭଳିଆ ଏଇଟା ଗୋଟେ କାମ କରୁଥିଲା। ରାଜା ଆଉ ରାଣୀଙ୍କର ମୁହଁ ଏଇଠି ଦେଖାଯାଉଥିଲା। ମାନେ ରାଜା ପୁରା ଏଇଠି ଚାଲିକି ଯାଉଥିଲା, ପୁରା ନିଜ ମୁହଁ ଦେଖି ଦେଖି ଚାଲିକି ଯାଉଥିଲା। ମାନେ କେଉଁ ଭଳିଆ ପଥରଟାକୁ ବି ସେମାନେ ମିରର ଟାଇପ୍ର ବନେଇକି ଦେଉଥିଲେ। ଆପଣ ଭାବନ୍ତୁ, ଏଇଟା ଆପଣ ହାତ ମାରିପାରିବେନି। ଏଇଟା ହାତ ଦେଖନ୍ତୁ, ଲୋକ ମାରିକି ଖରାପ କରିଦେଇଛନ୍ତି, କିନ୍ତୁ ସେଇଟା ସେଇ ସମୟରେ ଏତେ ଚିକଣ ଥିଲା, ସେଟାର ମୁହଁ ବି ଦେଖାଯାଉଥିଲା ଲୋକମାନଙ୍କର। ମାନେ ଦେଖନ୍ତୁ, ଏଇଟା ଯେଉଁ ରାଜା ଆସୁଥିଲେ ସେଇ ଏଇ ଉପରେ ବସୁଥିଲେ। ରାଜାଙ୍କୁ ଦେଖା କରିବା ପାଇଁ ଲୋକ ଯେଉଁମାନେ ଆସୁଥିଲେ, ତାଙ୍କୁ ତ ରାଜ ଦରବାର ଭିତରକୁ ଏଣ୍ଟ୍ରି ନାହିଁ, ସେମାନଙ୍କୁ ଏଇଟା ବାହାରେ ବସା ହେଉଥିଲା। ଏଇଟା ଦେଖ, ତାଙ୍କର ବସିବା ପାଇଁ ଅଛି। ଏଇଟା ଦେଖନ୍ତୁ, ରାଜା ବସିଛନ୍ତି ଏମିତି। ଏଇଟା ତାଙ୍କର ଯେଉଁମାନେ ଦେଖା କରିବାକୁ ଆସୁଥିଲେ, ସେମାନେ ଏଇଠି ବସୁଥିଲେ। ଏଇଠି ଏମିତି ଦେଖନ୍ତୁ, ପ୍ରଜା ଭଳିଆ ଏମିତି ଲୋକ ବସିଥିଲେ। ଦେଖନ୍ତୁ, ରାବଣର ମହଲରୁ ଯାଉଥିଲି। ଏଇଟା ଦେଖନ୍ତୁ, ଏଇଠି ଭାଇ ଏଇଭଳିଆ ଗୋଧି ଗୁଡ଼ା ବହୁତ ପ୍ରବଳ ଅଛନ୍ତି। ଏଇଭଳିଆ ଗୋଧି ଗୁଡ଼ା ଦେଖନ୍ତୁ। ଭାଇ ଦେଖନ୍ତୁ, ବହୁତ ଲୋକ କୁହନ୍ତି ସେଇଟା ଯେଉଁ ପାଦ ଗୁଡ଼ା କରାହେଇଛି, ଏ ଗୋଧିର ପାଦ ଗୁଡ଼ା ବୋଲି। ଭାଇ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଏଇଟା ରାବଣର ମହଲ। ଏଇଟା ରାବଣର ମହଲ କି କ'ଣ, ଏଇଟା ମୁଁ କନଫର୍ମ ନାହିଁ, ଠିକ୍ ଅଛି। ତ ଏଇଟା ବହୁତ ଲୋକ କହନ୍ତି ରାଜା କଶ୍ୟପ ଯିଏ ଥିଲେ ତାଙ୍କ ସମୟର ଏଇଟା ମହଲ ବୋଲି। କିନ୍ତୁ ବହୁତ ଲୋକ କହନ୍ତି ରାଜା କଶ୍ୟପ ଯେତେବେଳେ ଏଇ ରାଜଦରବାରଟା ତିଆରି କଲେ, ତା ପୂର୍ବରୁ ତାଙ୍କୁ ବହୁତ ଭଙ୍ଗାବଶେଷ ମିଳିଥିଲା, ଆଉ ଲୋକମାନେ କୁହନ୍ତି ଯେ ସେଇଟା ରାବଣର ମହଲ ଥିଲା। ତ ମୁଁ ସେ ବିଷୟରେ 100% ସିଓରିଟି ଦେଇପାରିବିନି ଯେ ଏଇଟା ହେଉଛି ରାବଣର ମହଲ କି କ'ଣ, କିନ୍ତୁ ବହୁତ ହିଷ୍ଟୋରିଆନ୍ ମାନନ୍ତି ଯେ ଏଇଟା ରାବଣର ମହଲ ଥିଲା, ଆଉ ବହୁତ ଲୋକ ମାନନ୍ତି ଏଇଟା ରାଜା କଶ୍ୟପଙ୍କ ମହଲ ଥିଲା। ତ ସେଇଭଳିଆ ସବୁ ମିକ୍ସଡ ଲୋକମାନଙ୍କର ରିଆକ୍ସନ୍ ଅଛି। ତ ଆପଣ ଦେଖନ୍ତୁ, ଆପଣ ନିଜ ବୁଦ୍ଧି ବ୍ୟବହାର କରନ୍ତୁ, ଏଇଟା କ'ଣ ଥିଲା, ରାବଣର ମହଲ ଥିଲା କି ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ।